ଅଧିକାଂଶ ଲୋକଙ୍କର ସ୍ମରଣ ଶକ୍ତି କମଜୋର ହୋଇଥାଏ। କେତେବେଳେ କିଏ କ'ଣ କହିଲା ଭୁଲିଯାଆନ୍ତି, ପୁଣି ପଛରେ ମନେ ପଡ଼େ। ମନେ ରଖନ୍ତୁ, ଯଦି ଆପଣଙ୍କର ସ୍ମରଣ ଶକ୍ତି କମଜୋର ଥାଏ, ତେବେ ଆପଣ ହଳଦୀ ଏବଂ କ୍ଷୀର ମିଶାଇକି ପିଅନ୍ତୁ, ସ୍ମରଣ ଶକ୍ତି ବଢ଼ିବ। ଏହା ଯଦି ନ କରିବେ, ସବୁଠାରୁ ସହଜ ଉପାୟ ହେଉଛି ରାତିରେ ଶୋଇବା ବେଳେ ଦିନରେ ଯାହା ଯାହା ଆପଣ କରିଛନ୍ତି ଥରେ ମନେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଅଧିକାଂଶ ଲୋକମାନେ ଅଛନ୍ତି, କିଏ ଦିନ 7ଟାରେ ଉଠେ, କିଏ 9ଟାରେ ଉଠେ, ଏଭଳି ଭାବରେ ଉଠନ୍ତି ଏବଂ ନିଜର ଶୌଚକ୍ରମ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଶୌଚ କାମ ବା ନିଜର ନିତ୍ୟକର୍ମ ପ୍ରାତଃ କାଳରେ ଶେଷ କରିଦିଅନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ମନେ ରଖନ୍ତୁ, ମିଛ କହିଲେ ଆତ୍ମା କୁମ୍ଭୀପା ନର୍କରେ ପଡ଼େ। ସେଥିପାଇଁ ମିଛ କହିବା ବନ୍ଦ କରନ୍ତୁ ଏବଂ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଧନ ଓ ପ୍ରେମ ମଣିଷକୁ ଭୁଲ ବାଟକୁ ଟାଣିନିଏ। ନାରୀ ଓ ମଦ ଏବଂ ପ୍ରତିଭା ନଶକ ବ୍ରାହ୍ମଣ ଅଭିଶାପ ନ ଲାଗୁ, ସେଥିପାଇଁ ସତର୍କ ରୁହନ୍ତୁ। ଅଧିକାଂଶ ଲୋକମାନେ ଘର ପୋଛନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କର କୋଠା ଘର, ତେବେ ଆପଣ ସପ୍ତାହକୁ ଥରେ ସମୁଦ୍ର ଲୁଣରେ ଘର ପୋଛନ୍ତୁ ଏବଂ ଯଦି ଆପଣଙ୍କର ମାଟି ଘର, ତେବେ ଆପଣ ଗୋବରରେ ଘର ପୋଛନ୍ତୁ। ଏହା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅନେକ ଲୋକ ଅଛନ୍ତି ଯାହାଙ୍କ ଉପରେ ପିତୃପୁରୁଷଙ୍କର ଦୋଷ ଲାଗିଥାଏ ବା ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି। ଯଦି ଏପରି ହୋଇଥାଏ, ତେବେ ଗୁରୁବାର ଦିନ କଦଳୀ ଗଛରେ ହଳଦୀ ପାଣି ଢାଳନ୍ତୁ, ପିତୃପୁରୁଷମାନେ ଶାନ୍ତି ହେବେ। ଅଧିକାଂଶ ବା ଅନେକ ଲୋକଙ୍କର ଶତ୍ରୁ ଥାଏ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ତେବେ ମନେ ରଖନ୍ତୁ, ସୂର୍ଯ୍ୟପରାଗ ସମୟରେ ବେଲ ଗଛର ଚେର ଆଣି ନିଜ ପାଖରେ ରଖନ୍ତୁ କିମ୍ବା ଘରେ ରଖନ୍ତୁ। ଏହା କରିବା ଦ୍ୱାରା ଶତ୍ରୁନାଶ ହେବେ। ମନେ ରଖନ୍ତୁ, ଠାକୁର ପୂଜା କରିବା ପୂର୍ବରୁ ଶୌଚ ହୋଇକି ବା ଗାଧେଇକି ଏବଂ ନିତ୍ୟକର୍ମ ସାରିକି ଠାକୁର ପୂଜା କରିବେ, ନଚେତ୍ ଆପଣଙ୍କୁ ନର୍କର ଦଣ୍ଡ ଭୋଗିବାକୁ ପଡ଼ିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ ପ୍ରକାରର ଗଛ ଆପଣ ଘରେ ବା ବଗିଚାରେ ଲଗାଉଥିବେ। ମନେ ରଖନ୍ତୁ, ପାତାଳ ଗରୁଡ଼ ଗଛ ଘରେ ଲଗାନ୍ତୁ। ଏହାଦ୍ୱାରା ସର୍ପ ବା ସାପ ଘରେ ପଶିପାରିବ ନାହିଁ। ଏହା ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ।